କିନ୍ତୁ ଏବେ ତାଙ୍କର ଯେଉଁ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ବର୍ତ୍ତମାନ ଯେଉଁ ଛାତ୍ରୀ ଜଣକୁ ରେପ୍ କରିଦେଇଛନ୍ତି ବା କରିଦେଇଛନ୍ତି, ଏବେ ସେ କହୁଛନ୍ତି ଯେ ମିଛ କେସ୍ ବୋଲି। ସେଇଟା ତାଙ୍କ ପିସି ସଭାପତି ଚୁପ୍ କ'ଣ ପାଇଁ ଅଛନ୍ତି ଆଜ୍ଞା? ଆଜ୍ଞା, ଏବେ ଯେଉଁ କେସ୍ଟା ହେଇଛି, ସେମାନେ ଦିଲ୍ଲୀ ଯିବେ ତ? ପିସି ସଭାପତି ଯେତେ ପର୍ଯ୍ୟନ୍ତ ନିଲମ୍ବିତ ଛାତ୍ର କଂଗ୍ରେସର ଯେତେ ପର୍ଯ୍ୟନ୍ତ ହେଲେଣି, ସେ ଉପରେ ଏପର୍ଯ୍ୟନ୍ତ ବାଇଟ୍ କ'ଣ ପାଇଁ ଦେଇନାହାନ୍ତି ଆଜ୍ଞା? ନମସ୍କାର, ମୁଁ ରତିକାନ୍ତ ବାରିକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆପଣମାନେ
ଆଜି ଷ୍ଟ୍ରାଇକ୍ ହେଇଥିଲା, କୋଉ ଉପରେ ଷ୍ଟ୍ରାଇକ୍ ହେଇଥିଲା?
ଆପଣ ଯେମିତି ଜାଣିଥିବେ କି କିଛି ଦିନ ତଳେ ଏଫ୍ଏମ୍ ୟୁନିଭର୍ସିଟିରେ ଯେଉଁ ଭଉଣୀ ଜଣ, ସୌମ୍ୟାଶ୍ରୀ ଭଉଣୀ ଜଣକୁ, ଭଉଣୀ ଜଣକ ଆତ୍ମାହୁତି ଦେଇ ଦେଇଥିଲେ। କ'ଣ ପାଇଁ ସେତେବେଳେ ତ ଜାଣିଥିବେ, ସବୁ ମିଡ଼ିଆରେ ବାଜିଲା। ସମସ୍ତେ କଂଗ୍ରେସ ଯେତେବେଳେ ନାରାବାଜି ଚଲେଇଲେ, ବିଜେଡ଼ି ନାରାବାଜି ଚଲେଇଲେ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। କିନ୍ତୁ ଏବେ ତାଙ୍କର ଯେଉଁ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ବର୍ତ୍ତମାନ ଯେଉଁ ଛାତ୍ରୀ ଜଣକୁ ରେପ୍ କରିଦେଇଛନ୍ତି ବା କରିଦେଇଛନ୍ତି, ଏବେ ସେ କହୁଛନ୍ତି ଯେ ମିଛ କେସ୍ ବୋଲି। ସେଇଟା ତାଙ୍କ ପିସି ସଭାପତି ଚୁପ୍ କ'ଣ ପାଇଁ ଅଛନ୍ତି ଆଜ୍ଞା? ଯେତେବେଳେ ସୌମ୍ୟା ସିଂଙ୍କ ଘଟଣା ହେଲା, ସେତେବେଳେ ତାରା ବାହିନୀପତିଙ୍କ ସ୍ତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ସୋଫିଆ ଫିରଦୋସ ଦିଲ୍ଲୀ ଯାଇଥିଲେ ଆଜ୍ଞା। ଏବେ ଆମେ ପଚାରିବାକୁ ଚାହୁଁଛୁ ଆଜ୍ଞା, ଏବେ ଯେଉଁ କେସ୍ଟା ହେଇଛି, ସେମାନେ ଦିଲ୍ଲୀ ଯିବେ ତ? ପିସି ସଭାପତି ଯେତେ ପର୍ଯ୍ୟନ୍ତ ନିଲମ୍ବିତ ଛାତ୍ର କଂଗ୍ରେସର ଯେତେ ପର୍ଯ୍ୟନ୍ତ ହେଲେଣି, ସେ ଉପରେ ଏପର୍ଯ୍ୟନ୍ତ ବାଇଟ୍ କ'ଣ ପାଇଁ ଦେଇନାହାନ୍ତି ଆଜ୍ଞା? ଆମେ ସେଇ ପ୍ରଶ୍ନ କରିବାକୁ ଚାହୁଁଛୁ ଆଜ୍ଞା। ବର୍ତ୍ତମାନ ପିସି ସଭାପତି ଚୁପ୍ କ'ଣ ପାଇଁ? ନବୀନ ପଟ୍ଟନାୟକ ଚୁପ୍ କ'ଣ ପାଇଁ ଆଜ୍ଞା ଅଛନ୍ତି? ବର୍ତ୍ତମାନ ବିଜେଡ଼ି କ'ଣ ପାଇଁ ଚୁପ୍ ଅଛି? ବିଜେଡ଼ି ଏପର୍ଯ୍ୟନ୍ତ ରାଜରାସ୍ତାରେ ଆନ୍ଦୋଳନ କଲାଣି ଆଜ୍ଞା, ନା ଛାତ୍ର କଂଗ୍ରେସ ଆନ୍ଦୋଳନ କଲାଣି? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକମାତ୍ର ଛାତ୍ର ସଂଗଠନ ଯେ ନ୍ୟାୟ ପାଇଁ ଲଢ଼ୁଥିଲା, ଭଉଣୀ ପାଇଁ ଲଢ଼ୁଥିଲା ଏବଂ ଲଢ଼ିବ ମଧ୍ୟ। ଆପଣ ଜାଣିଥିବେ, ଆଜି ରାଜଧାନୀ କଲେଜ ଆଗରେ ଆମେ ପ୍ରୋଟେଷ୍ଟ କରୁଥିଲୁ ଏଇଥିଲାଗି ଯେ କାରଣ ଯେଉଁ ପିସି ସଭାପତି ଦିନରେ କହିଥିଲେ ଯେ ନାରୀ ନିର୍ଯାତନା, ନାରୀ ସୁରକ୍ଷା ପାଇଁ ଦାବି ରଖୁଥିଲେ, ସେଇ ନାରୀ ତାଙ୍କରି ସଭାପତି ଯେତେବେଳେ ଦୁଷ୍କର୍ମ କରିଛନ୍ତି, ସେ ବର୍ତ୍ତମାନ ଚୁପ୍ ଅଛନ୍ତି। ସୋଫିଆ ଫିରଦୋସ ଯିଏ ଆପଣ ଜାଣିଥିବେ ବିଧାୟିକା, ସିଏ ମଧ୍ୟ ଦିଲ୍ଲୀ ଯାଇଥିଲେ, ସିଏ ମଧ୍ୟ ଚୁପ୍ ଅଛନ୍ତି। କ'ଣ ପାଇଁ ଆଜ୍ଞା ଚୁପ୍ ଅଛନ୍ତି? ବିଜେଡ଼ି କ'ଣ ପାଇଁ ଆ ଉପରେ ଚୁପ୍ ଅଛି? ଯେଉଁ ଅଜୟ କୁମାର ପଣ୍ଡା ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ତାକୁ ଧରିବା ପାଇଁ। ଅଜୟ କୁମାର ପଣ୍ଡା ଯେଉଁ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ ସେ ଭଉଣୀଙ୍କ ପ୍ରତି, ଭଉଣୀ ଯେତେବେଳେ ଏମ୍ସ ହସ୍ପିଟାଲରେ ପୀଡ଼ିତ ଥିଲେ, ସୌମ୍ୟାଶ୍ରୀ ଭଉଣୀ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ, ସେଇ ଟାଇମ୍ରେ ଅଜୟ କୁମାର ପଣ୍ଡା ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ଲେଖିଥିଲେ ଯେ ଯେଉଁ ଭଉଣୀ ଛାତ୍ରୀ ଜଣକ ଦେହ ଜଳିଯାଇଛି, ତାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର କିଛି ଅନୈତିକ ସମ୍ପର୍କ ଅଛି। ବୁଝୁଛନ୍ତି ନା? ଛାତ୍ର କଂଗ୍ରେସର ଏଇଭଳିଆ ଅମାନସିକ ଚିନ୍ତାଧାରା ଆଜ୍ଞା, କୁଚକ୍ରିତ ରାଜନୀତି ଆଜ୍ଞା ତାଙ୍କର।
ଦାବି କ'ଣ ରହିବ?
ଦାବି ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ଭଳିଆ ପ୍ରଥମରୁ ହିଁ ଦାବି କରି ଆସୁଛୁ, ସୌମ୍ୟାଶ୍ରୀ ଆଇନ ଗୋଟେ ଆସୁ। ଦିଲ୍ଲୀରେ ଯେଉଁ ଭଳିଆ ନିର୍ଭୟା ଆଇନ ଆସିଲା, ସେଇଭଳିଆ ସୌମ୍ୟାଶ୍ରୀ ଆଇନ ଗୋଟେ ଆସୁ। ରାଜ୍ୟ ସରକାର ମଧ୍ୟ ଶକ୍ତିଶ୍ରୀ ଆଇନ ଭଳି ସେଇଭଳିଆ କିଛି କରିଛନ୍ତି। ଆମେ ମଧ୍ୟ ଦାବି କରୁଛୁ ଯେ ବର୍ତ୍ତମାନ ତାଙ୍କ ଯେଉଁ ଆଇସିସି କମିଟି ଥିଲା ଆଜ୍ଞା, ଦୁଇ ଜଣ ଆଜ୍ଞା ଚେହେରା ଆସିଛନ୍ତି ବର୍ତ୍ତମାନ, ଏଚ୍ଓଡ଼ି ଆଉ ପ୍ରିନ୍ସିପାଲ। ତାଙ୍କ ଯେଉଁ ଆଇସିସି କମିଟିରେ ଆଉ ଯେଉଁ ସଭ୍ୟ ଥିଲେ, ଯେଉଁମାନେ ଥିଲେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡ଼ିର, ତାଙ୍କୁ ବର୍ତ୍ତମାନ ଧରାଯାଉ ଆଜ୍ଞା। ଏ ଦୁଇ ଜଣ ଯେଉଁ ଯାଇଛନ୍ତି, ଏ ଦୁଇ ଜଣ ଫାଶୀ ଆଜ୍ଞା, ଫାଶୀ ଦଣ୍ଡ ଆଜ୍ଞା ମିଳୁ। କାରଣ ଏଇଭଳିଆ କେସ୍ ଯେମିତି ନ ହେଉ ଆଜ୍ଞା। ପ୍ରତିଟି କଲେଜ କ୍ୟାମ୍ପସରେ ଗୋଟେ ଗୋଟେ ଆଇସିସି କମିଟି ଗଠନ ହେଉ ଆଜ୍ଞା।
ଗୋଟେ କଲେଜରେ ଝିଅଟି ସୁରକ୍ଷିତ ନୁହଁ, କେମିତି ତାକୁ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, କଲେଜରେ ବର୍ତ୍ତମାନ ଛାତ୍ରୀ ହୁଅନ୍ତୁ କି ଛାତ୍ର ହୁଅନ୍ତୁ, ତାଙ୍କ ସୁରକ୍ଷିତ ପାଇଁକା ଗଭର୍ଣ୍ଣମେଣ୍ଟରେ ଗୋଟେ ଆଇସିସି କମିଟି କରିଥିଲା ଆଜ୍ଞା। ସେଇଟା କେଉଁ ଜାଗାରେ ଅଛି, କେଉଁ ଜାଗାରେ ନାହିଁ, ଆପଣ ସେଇଟା ଦେଖିଥିବେ। ଯେମିତି ସୌମ୍ୟା ସିଂହ କେସ୍ରେ ସେଇଟା ବୋଧେ ତତ୍କାଳୀନ ଭାବେ ହେଇଥିଲା। ସେଇଟା ଆଗରୁ ସେ ଆଇସିସି କମିଟି ନଥିଲା। ସେ ଆଇସିସି କମିଟିକୁ ତରବରିଆ ଭାବେ ଆପଣ ଜାଣିଥିବେ ଯେ କିଛି କରାଯାଇଥିଲା। ସେଇଭଳିଆ ହିଁ ଆଇସିସି କମିଟି ରହିଲେ ଆଜ୍ଞା, କଲେଜରେ ଛାତ୍ରୀ ଆଉ ଛାତ୍ର ସୁରକ୍ଷିତ ରହିପାରିବେ।